ସବୁଠାରୁ ଅଲଗା ପ୍ରକାର ହେଇଛି, କିନ୍ତୁ ସମାନ ଲୋକଟେ ସବୁବେଳେ ରହିଛି। ତେଣୁ ଦର୍ଶକମାନଙ୍କ ଆଶୀର୍ବାଦରୁ, ଦର୍ଶକମାନଙ୍କ ଭଲ ପାଇବାରୁ 11 ବର୍ଷ ଭିତରେ 9 ବର୍ଷ ମୁଁ ହେଉଛି ଏଇ ରଜ କୁଇନ୍ ସହିତ ଆସୋସିଏଟ୍ ହେଇକି ରହିଛି। ଏବଂ ଏ ବର୍ଷ, ପ୍ରତ୍ୟେକ ବର୍ଷ ଆମର ଆଶା ଥାଏ ଏବଂ ସବୁବେଳେ ଆଶା ରହେ ମଧ୍ୟ କିଛି ନୂଆ କରିବା ପାଇଁ। ଏ ବର୍ଷ ବହୁତ ଗୁଡ଼ିଏ କଥା ହେବ, ଯେମିତି ଯାହାର ଯେଉଁଥିରେ ବହୁତ ଟ୍ୟାଲେଣ୍ଟେଡ଼ ପିଲା, ଯେକୌଣସି କ୍ଷେତ୍ରରେ, କାରାଟେରେ ହେଉ, ବାଡ଼ି ଖେଳରେ ହେଉ, ଯିଏ ଭଲ ପୁଚି ଖେଳିପାରୁଛି, ଯିଏ ଯେଉଁଥିରେ ଭଲ କରିପାରୁଛି ଏବଂ ଯାହାର ଭବିଷ୍ୟତ ସେଥିରେ ବଢ଼ାଇବା ପାଇଁ ଚାହୁଁଛି, ଆମେ ତାଙ୍କୁ ପ୍ରୋତ୍ସାହନ ରାଶି, ସ୍କଲାରସିପ୍ ମଧ୍ୟ ସେଠି ପ୍ରୋଭାଇଡ଼ କରିବୁ, ଅନ୍ ସ୍ପଟ୍ ପ୍ରୋଭାଇଡ଼ କରିବୁ। ଏବଂ ନିଶ୍ଚିତ ଭାବରେ ବହୁତ ବଢ଼ିଆ ବଢ଼ିଆ ପିଲାମାନେ ସମସ୍ତେ ଆସିଛନ୍ତି ଏବଂ ଆଶା କରିବୁ ଯେ ସବୁ ପିଲାମାନେ ହେଉଛି ବହୁତ ଭଲ ପରଫର୍ମ କରିବେ ଏବଂ ବିଗତ ବର୍ଷ ପରି ରଜ କୁଇନ୍ର ମାନ ଯେତିକି ଅଧିକା ଥିଲା, ଆହୁରି ଅଧିକା ବଢ଼େଇବେ।
ଯେଉଁମାନଙ୍କ ମନରେ ଅଫସୋସ ରହୁଛି ସାର୍, ସେମାନେ ନିଜର ଏମ୍ରେ ସକ୍ସେସ୍ ହେବେ ବୋଲି ଆପଣ ଭାବିପାରୁଛନ୍ତି?
ନିଶ୍ଚିତ ଭାବରେ, କାରଣ ରଜ କୁଇନ୍ଟା ହେଉଛି ସୁନ୍ଦର କଥା ତ ମଧ୍ୟ ଅଛି ତା ଭିତରେ। ତା ବୋଲି ନୁହେଁ ଯେ ଯାହା ପାଖରେ ଟ୍ୟାଲେଣ୍ଟ ନଥିବ ସିଏ ଆଗକୁ ପଳେଇ ଆସିବ। ଟ୍ୟାଲେଣ୍ଟ କଥା ରହିବ, ସୁନ୍ଦର କଥା ମଧ୍ୟ ରହିବ ଏବଂ ଇଣ୍ଟରନାଲ୍ ବିୟୁଟି। ଆମେ ରଜ କୁଇନ୍ରେ ସବୁବେଳେ ଆପଣମାନେ ଦେଖିବେ, ଯିଏ ଚମ୍ପିଆନ୍ ହେଉଛି ସେ ସୁନ୍ଦର ଦେଖିବାକୁ ନୁହଁ। ସୁନ୍ଦରର ମାନେଟା ହେଉଛି ଇଣ୍ଟରନାଲ୍ ବିୟୁଟି କେତେ କିଏ ଅଛି, ତାକୁ ହେଉଛି କିଏ ବାହାରକୁ ପ୍ରକାଶ କରିପାରୁଛି, ସେଇଟା ହେଉଛି ମୁଖ୍ୟ କଥା। ତା'ର ଟ୍ୟାଲେଣ୍ଟ, ତା'ର ଗୁଣ, ତାର ମୋଟିଭେସନ୍, ଆଗକୁ ବଢ଼ିବାର ପାଇଁ ଚେଷ୍ଟା, ସେ କଥାକୁ ପ୍ରାଧାନ୍ୟ ଦେଇକି ଆମେ ହେଉଛି ଆଗକୁ ନେବା ପାଇଁ ଚେଷ୍ଟା କରୁଛୁ ଏବଂ ଯିଏ ସେଥିରେ ସଫଳ ହେବ ସିଏ ରଜ କୁଇନ୍ ହେବ।
Thank you sir.
ଆଉ ଗୋଟେ କଥା, ରଜ କୁଇନ୍ରୁ ବହୁତ ଗୁଡ଼ିଏ ହିରୋଇନ୍ ଆସିଛନ୍ତି, ଯେଉଁମାନେ ବର୍ତ୍ତମାନ ଟପ୍ରେ ବି ଅଛନ୍ତି। ବର୍ତ୍ତମାନ ନୂଆରେ ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ସେମାନଙ୍କୁ କ'ଣ ଗୋଟେ ମେସେଜ୍?
ନିଶ୍ଚିତ ଭାବରେ କହିବି, ରଜ କୁଇନ୍ ବହୁତ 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 ଟ୍ୟାଲେଣ୍ଟେଡ଼ ହିରୋଇନ୍ମାନଙ୍କୁ ଇଣ୍ଡଷ୍ଟ୍ରିକୁ ଦେଇଛି। ଯେମିତି ପ୍ରୋଟାଗନିଷ୍ଟମାନଙ୍କୁ, ଯେମିତି ସିରିଏଲର ପ୍ରୋଟାଗନିଷ୍ଟମାନଙ୍କୁ ଇଣ୍ଡଷ୍ଟ୍ରିକୁ ଦେଇଛି, ସିନେମାର ହିରୋଇନ୍ ମଧ୍ୟ ହେଉଛି ରଜ କୁଇନ୍ରୁ ବାହାରିକି ହିରୋଇନ୍ ମଧ୍ୟ ହେଇଛନ୍ତି। ଯେମିତି ତମନ୍ନା ବ୍ୟାସ, ସକ୍ସେସଫୁଲ୍ ସୁପରଷ୍ଟାର ହିରୋଇନ୍, ଏବେ ସିଏ ଇଣ୍ଡଷ୍ଟ୍ରିରେ ଅଛନ୍ତି ସିଏ ମଧ୍ୟ। ତେଣୁ ବହୁତ ଗୁଡ଼ିଏ ଆର୍ଟିଷ୍ଟ ରଜ କୁଇନ୍ ହେଉଛି ପ୍ରଦାନ କରିଛି ଇଣ୍ଡଷ୍ଟ୍ରିକୁ। ତେଣୁ ଏ ବର୍ଷ ମଧ୍ୟ ନିଶ୍ଚିତ ଭାବରେ ନୂଆ ପିଲା କିଛି ବାହାରିବେ ଏବଂ ଇଣ୍ଡଷ୍ଟ୍ରିରେ ଆଗକୁ ବଢ଼େଇବେ, ଇଣ୍ଡଷ୍ଟ୍ରିରେ ହିରୋଇନ୍ ହେଇକି ତାଙ୍କ ଜୀବନ ମଧ୍ୟ ଆଗକୁ ବଢ଼େଇବେ।